ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅଧୀନସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟ ଚର୍ଦାପାଲି ପରିସରରେ ଏକ ଭବ୍ୟ ବନ ମହୋତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଦ୍ମପୁର ସଦର ଅତିରିକ୍ତ ଜିଲ୍ଲାପାଳ କୁନାଲ ମୋତିରାମ ଜଘନ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଜଙ୍ଗଲ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକ, ଜଙ୍ଗଲ ରେଞ୍ଜର ସୁଦାମ ଜଗଦଲା, ସମାଜସେବୀ ନିରୋଜ ଦୋରା, ସରପଞ୍ଚ ଉପାସୀ ନାୟକ ଯୋଗଦେଇ ଗଛ ଏବଂ ଜଙ୍ଗଲର ଉପକାରିତା ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୈତାରୀ ବିଶ୍ୱାଳ ସଭା ପରିଚାଳନା କରିଥିଲେ। ପରବର୍ତ୍ତୀ ସମୟରେ ବିଦ୍ୟାଳୟ ପରିସରରେ ବିଭିନ୍ନ ବୃକ୍ଷରୋପଣ କରି ତାର ଯତ୍ନ ନେବା ପାଇଁ ପିଲାମାନଙ୍କୁ ଉପଦେଶ ଦେଇଥିଲେ। ବିଦ୍ୟାଳୟର ଅନ୍ୟ କାର୍ଯ୍ୟକର୍ତ୍ତା ବିହାରୀ ମେହେର, ମଳୟ ଯୋଶୀ, ସୁଦାମ ଦୀପ, ରେବତୀ ଭୋଇ, ଲିପ୍ସା ନାୟକ, ବିଳାସିନୀ ଧାରୁଆ, ଲକ୍ଷ୍ମଣ ନାୟକ, ଦେବରାଜ ଥପା ପ୍ରତ୍ୟେକ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.
ପରିଚୟ ଦିଅନ୍ତୁ।
ସାର୍, ମୁଁ ଦୈତାରୀ ବିଶ୍ୱାଳ, ହେଡ଼ମାଷ୍ଟର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଚର୍ଦାପାଲି।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ସାର୍, ଆଜି ଥିଲା ଆମର ବନ ମହୋତ୍ସବ କାର୍ଯ୍ୟକ୍ରମ। ଗଛ ଲଗାଇବା, ଗଛ ବିଷୟରେ ଲୋକମାନଙ୍କୁ ସଚେତନ କରିବା ଏବଂ ପିଲାମାନଙ୍କୁ ନେଇକରି ଆମେ କେମିତି ଗଛ ଲଗାଇବା ଏବଂ ଗଛର କ'ଣ କ'ଣ ସବୁ ଉପକାରିତା ଅଛି, ସେ ସମ୍ପର୍କରେ ଆମେ ବନ ମହୋତ୍ସବ ପାଳନ କରୁଥିଲୁ।
ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଗେଷ୍ଟ କିଏ ଆସିଥିଲେ?
ଫରେଷ୍ଟ ଡିପାର୍ଟମେଣ୍ଟ DFO sir ଆସିଥିଲେ, ପ୍ଲସ୍ ଆମର ପଦମପୁର ଆମର ADM sir ଆସିଥିଲେ ଏବଂ ରେଞ୍ଜର ସାର୍ ଆସିଥିଲେ ଏବଂ ଅନ୍ୟ ସାର୍ମାନେ ମଧ୍ୟ ଆସିଥିଲେ। ଆଜି ବହୁତ ଭଲ ଭଲ ଅତିଥିମାନେ ଥିଲେ ଏବଂ ସେ ଅତିଥିମାନଙ୍କର ଗହଣରେ ଆଜି ଆମେ ବୃକ୍ଷରୋପଣ କଲୁ। ଆପଣମାନେ ଭିଜୁଆଲ୍ ମଧ୍ୟ ଦେଖିପାରିବେ, ତା ଫଟୋ ମଧ୍ୟ ଦେଖିପାରିବେ। ବହୁତ ବଢ଼ିଆ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳତା ସହିତ ଆୟୋଜନ କରାଗଲା। ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ହେଲେ ଏବଂ ସେମାନେ ଜାଣିପାରିଲେ ଯେ ପ୍ରକୃତରେ ଗଛର କ'ଣ ଉପକାରିତା ଅଛି। ସାର୍ମାନେ ମଧ୍ୟ କହିଲେ, ADM sir କହିଲେ, DFO sir କହିଲେ ଏବଂ ଅନ୍ୟ ସାର୍ମାନେ ମଧ୍ୟ ଉପଦେଶ ଦେଲେ ଯେ ଗଛର କ'ଣ ସବୁ ଉପକାରିତା ଅଛି ଏବଂ ଭବିଷ୍ୟତରେ ଗଛ କେତେ ଦରକାରୀ, ସେ ସମ୍ପର୍କରେ ବହୁତ ଗୁଡ଼ିଏ ପିଲାମାନେ ତଥ୍ୟ ଜାଣିବାକୁ ପାଇଲେ। ଆଜି ସ୍କୁଲ ପାଇଁ, ଏ ବିଦ୍ୟାଳୟ ପାଇଁ ଗୋଟେ ଭବ୍ୟ କାର୍ଯ୍ୟକ୍ରମଟେ ସଫଳ ହେଇଛି।
Thank you sir. ପରିଚୟ ଦିଅନ୍ତୁ।
ମୋ ନାଁ ଉପାସୀ ନାୟକ, ମୁଇଁ ଚର୍ଦାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ମ୍ୟାଡ଼ାମ୍?
ଆଜି ବନ ଉତ୍ସବ କାର୍ଯ୍ୟକ୍ରମ ଥିଲା, ବନ ଉତ୍ସବ କାର୍ଯ୍ୟକ୍ରମ।
କିଏ କିଏ ଆସିଥିଲେ?
ADM sir ଆସିଥିଲେ, DFO sir ଆସିଥିଲେ, ରେଞ୍ଜର ସାର୍ ଆସିଥିଲେ, ଆଉ ବି ସାର୍ ମାନେ ଆସିଥିଲେ।
ଆଜି ଏହି କାର୍ଯ୍ୟକ୍ରମରେ ଆପଣ ଆସିକି ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଠିକ୍ ଅଛି ମ୍ୟାଡ଼ାମ୍, thank you.